ତ ଅନୁଭବ ମହାନ୍ତିଙ୍କ ପାଇଁ ପୁଣି ଯେହେତୁ ଅଡୁଆ ବଢ଼ିଛି ଏବଂ ଯେହେତୁ ସେ ପୁଣି ଥରେ ଅଦାଲତର ସମ୍ମୁଖୀନ ମଧ୍ୟ ହେବେ, କାହିଁକିନା ତାଙ୍କ ବିରୁଦ୍ଧରେ ତାଙ୍କର ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ନିର୍ଯାତନା, ଶାରିରୀକ ମାନସିକ ନିର୍ଯାତନା ନେଇକି ଯେଉଁ ସେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ଏବଂ ଯାହାକୁ ଘରୋଇ ହିଂସା ଭାବରେ ଗ୍ରହଣ କରିଥିଲା ପୋଲିସ ଏବଂ ଏତଲା ମଧ୍ୟ ରୁଜୁ କରିଥିଲା। ଏବଂ ସେ ଏତଲା ରୁଜୁ ହେବା ପରେ ଘଟଣାଟି ଯେତେବେଳେ ଆସିକି ମାମଲା କୋର୍ଟରେ ପହଞ୍ଚିଥିଲା, ଅର୍ଥାତ୍ ନିମ୍ନ ଅଦାଲତରେ ମଧ୍ୟ ପହଞ୍ଚିଥିଲା ଏବଂ ନିମ୍ନ ଅଦାଲତରେ ଯେହେତୁ ତାଙ୍କର ମାମଲାଟି ମଧ୍ୟ ବିଚାରାଧୀନ ଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନିମ୍ନ ଅଦାଲତ ସେ ମାମଲାଟିକୁ ବା ସେ ପୁରା ମାମଲାର ଶୁଣାଣି କରିବା ପରେ ତାକୁ ଚାର୍ଜ ଫ୍ରେମ୍ ମଧ୍ୟ କରିଥିଲେ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ। ତେବେ ସେ ଚାର୍ଜ ଫ୍ରେମ୍କୁ ବିରୋଧ କରିକି ଅନୁଭବ ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ତାଙ୍କ ନାଁ ସେ ଚାର୍ଜ ଫ୍ରେମ୍ରୁ ହଟାଇବା ପାଇଁ ସେ ହାଇକୋର୍ଟରେ ମଧ୍ୟ ଆବେଦନ କରିଥିଲେ। ଯେହେତୁ ହାଇକୋର୍ଟରେ ଲମ୍ବା ସମୟ ଧରି ମାମଲାଟି ମଧ୍ୟ ଚାଲିଥିଲା, ଆଜି ଯେହେତୁ ହାଇକୋର୍ଟରେ ସେ ମାମଲାକୁ ନେଇକି ଶୁଣାଣି ହେଇଥିଲା ଏବଂ ଶୁଣାଣି ସମୟରେ ଅନୁଭବ ମହାନ୍ତି ଯେଉଁ ଆବେଦନ କରିଥିଲେ, ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି ଏବଂ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ଚାର୍ଜ ଫ୍ରେମ୍ କରିଥିଲେ ନିମ୍ନ ଅଦାଲତ, ତାକୁ ହାଇକୋର୍ଟ ଆଜି କାୟମ ରଖିଛନ୍ତି। ଏବଂ କେବଳ ଅନୁଭବ ମହାନ୍ତି ନୁହନ୍ତି, ତାଙ୍କର ଯିଏ ସହଯୋଗୀ ଯିଏ ଥିଲେ ଖଗେଶ୍ୱର, ତାଙ୍କ ନାଁ ମଧ୍ୟ ସେ ଚାର୍ଜ ଫ୍ରେମ୍ରେ ମଧ୍ୟ ରହିଛି। ଏବଂ ଉଭୟ ଯେହେତୁ ବର୍ତ୍ତମାନ ଆଗାମୀ ସମୟରେ ଯେତେବେଳେ ନିମ୍ନ ଅଦାଲତରେ ଏହି ମାମଲାକୁ ନେଇକି ଯେତେବେଳେ ଶୁଣାଣି ହେବା ଆରମ୍ଭ ହୋଇଯିବ, ସେତେବେଳେ ସେମାନେ ପୁଣି ଥରେ ଅଦାଲତର ସମ୍ମୁଖୀନ ମଧ୍ୟ ହେବେ ଏବଂ ଯେହେତୁ ଆଇନଗତ ଯାହା ସବୁ ରହିଛି, ଆଗାମୀ ସମୟରେ ଯେଉଁ ବିଚାର ପ୍ରକ୍ରିୟା ରହିଛି, ତାହା ମଧ୍ୟ ସେମାନଙ୍କ ବିରୁଦ୍ଧରେ ଚାଲିବ। ଏବଂ ଯେହେତୁ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ, ଆପଣ ଜାଣିଥିବେ, ଯେତେବେଳେ ମାମଲାଟି ଚାଲିଥିଲା, ଯେତେବେଳେ ସେମାନଙ୍କର ବିବାହ ବିଚ୍ଛେଦ ହୋଇନଥିଲା, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ କଟକ ଯେଉଁ ତଳ ତେଲେଙ୍ଗା ବଜାର ବା ଯେଉଁ ପୁରୀଘାଟ ଥାନା ଅନ୍ତର୍ଗତ ଯେଉଁ ତାଙ୍କର ଯେଉଁ ଘର ଥିଲା ଯେଉଁଠି ନନ୍ଦୀ ସାହିରେ, ସେଠି ମଧ୍ୟ ସେ ସେଠି ରହୁଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେତେବେଳେ ବିଭିନ୍ନ ସମୟରେ ସେ ଅନେକ ମାମଲା ନେଇକି ପୁରୀଘାଟ ଥାନାକୁ ସେ ଆସୁଥିଲେ, ବେଳେବେଳେ ଅନେକ କଥା ମଧ୍ୟ ସେ କହୁଥିଲେ, ଅନେକ ଅଭିଯୋଗ ମଧ୍ୟ କରୁଥିଲେ ସେ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଏବଂ ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ଏବଂ ତାଙ୍କ ସହଯୋଗୀମାନଙ୍କ ବିରୁଦ୍ଧରେ। ଏବଂ ଯେହେତୁ ମାମଲାଟି ଲମ୍ବା ସମୟ ଧରି ଚାଲିଥିଲା, ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଦୀର୍ଘ ବର୍ଷ ଧରି ସେମାନଙ୍କର ବିବାହ ବିଚ୍ଛେଦ ମାମଲା ଯେତେବେଳେ ଦିଲ୍ଲୀ ପଟିଆଲା କୋର୍ଟରୁ କଟକ ଫ୍ୟାମିଲି କୋର୍ଟକୁ ବା ପରିବାର ଅଦାଲତକୁ ମଧ୍ୟ ଆସିଥିଲା, ତାହା ମଧ୍ୟ ଲମ୍ବା ସମୟ ଧରି ଚାଲିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ବିବାହ ବିଚ୍ଛେଦ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ବିବାହ ବିଚ୍ଛେଦ ପରେ ରାୟ ମଧ୍ୟ ପ୍ରକାଶ ପାଇଥିଲା, ଉଭୟଙ୍କର ବିବାହ ବିଚ୍ଛେଦ ମଧ୍ୟ ହୋଇଥିଲା। କିନ୍ତୁ ସେ ଯେଉଁ ଘରୋଇ ହିଂସା ନେଇକି ଯେଉଁ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ପୁରୀଘାଟ ଥାନାରେ ଏତଲା ଦେଇଥିଲେ, ସେଇ ଏତଲାକୁ ଆଧାର କରିକି ଯେତେବେଳେ ମାମଲାଟି କୋର୍ଟରେ ଆସିକି ପହଞ୍ଚିଥିଲା ନିମ୍ନ ଅଦାଲତରେ ଏବଂ ମାମଲାଟି ଚାଲିଥିଲା, ଏବଂ ଯେହେତୁ ସେ ମାମଲା ଚାଲିବା ପରେ ଯେତେବେଳେ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିଦେଲେ କୋର୍ଟ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟକୁ ଆସିଥିଲେ ଅନୁଭବ ମହାନ୍ତି ଏବଂ ହାଇକୋର୍ଟରେ ଯେହେତୁ ଲମ୍ବା ସମୟ ଧରି ମାମଲାଟି ଚାଲିଲା, ଉଭୟ।
ନିହାତି ବର୍ତ୍ତମାନ ଏହି କେସ୍ କୁଆଡ଼େ ଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଇମ୍ରାନ ଖାନ ରହିଥିଲେ ଆମ କଟକ ବ୍ୟୁରୋ ଚିଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।